କମିଶନରେଟ୍ ପୋଲିସ କବ୍ଜାରେ ହାଇ ପ୍ରୋଫାଇଲ୍ ଠକ ଉମେଶ ଚନ୍ଦ୍ର ପାଢ଼ୀ ଗିରଫ। କେନ୍ଦୁଝର ଘସିପୁରା ଅଞ୍ଚଳରୁ ଗିରଫ କଲା ଚନ୍ଦ୍ରଶେଖରପୁର ଥାନା ପୋଲିସ। 10ରୁ ଅଧିକ ଲୋକଙ୍କଠାରୁ 5 କୋଟିରୁ ଅଧିକ ଟଙ୍କା ଠକି ନେଇଛି ଠକ। ଠକେଇ ଟଙ୍କାରେ ଫ୍ଲାଇଟ୍ ଚଢ଼ି ବାହାରେ ବୁଲି ଅଏସ ଆରାମ କରୁଥିଲା। ଥାନାରେ ଏପର୍ଯ୍ୟନ୍ତ ଠକ ନାଁରେ 6ଟି ମାମଲା ରୁଜୁ ହୋଇଛି। ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳ ନୀଳାଦ୍ରି ବିହାରରେ ଘର ଭଡ଼ା ନେଇ ରହୁଥିଲେ। ତେବେ ମେଡିସିନ ଫ୍ୟାକ୍ଟ୍ରି ତିଆରି କରିବା ବାହାନାରେ ଲୋକଙ୍କଠାରୁ ଟଙ୍କା ନେଉଥିଲା। ଅଧିକ ସୁଧର ଲୋଭ ଦେଖାଇ ଏକାଧିକ ଲୋକଙ୍କଠାରୁ ମଧ୍ୟ ଠକିଥିବା ଅଭିଯୋଗ ହୋଇଛି। ତେବେ ଠକକୁ ରିମାଣ୍ଡରେ ଆଣି ପଚରାଉଚରା କରିବ ପୋଲିସ। କେନ୍ଦୁଝର ଘସିପୁରା ଅଞ୍ଚଳରୁ ଗିରଫ କଲା ପୋଲିସ। ଅଧିକ ତଥ୍ୟ ଜାଣିବା ପାଇଁ ଘସିପୁରା ଯାଇଛି କମିଶନରେଟ୍ ପୋଲିସର ଏକ ଟିମ୍।
ଆମର ତା ଘରଠାରୁ ପ୍ରାୟ 2-3ଟି ଘର ଛାଡ଼ି ସେ ଆମ ଘରକୁ ଯିବା ଆସିବା କରେ ଆଉ ଭଲ ସମ୍ପର୍କ ରଖି ସିଏ ଗୋଟେ ମେଡ଼ିସିନ କମ୍ପାନୀରେ ଚାକିରି କରେ, ଲୋଟସ୍ କମ୍ପାନୀରେ ଚାକିରି କରେ। ଆଉ ସିଏ କହିଲା ଯେ ମୁଁ ବିଭିନ୍ନ ପ୍ରକାରର ଜିନିଷ ମେଡ଼ିସିନରେ ପଇସା ଲଗେଇବି କହିକି କି ପଇସା ଗୁଡ଼ାକ ମୋଠୁ ଥରେ ଫାଷ୍ଟ 2 ଲକ୍ଷ, ତାପରେ 3 ଲକ୍ଷ, ତାପରେ ଏମିତି ବିଭିନ୍ନ ପ୍ରକାର ମାଧ୍ୟମରେ 13 ଲକ୍ଷ ଟଙ୍କା ମୋଠୁ ସେ ନେଇଛି।
ମୁଁ ବିଶ୍ୱାସ କଲି ଏଇଥିପାଇଁ, ସେ କହିଲା ମୋର ମେଡ଼ିସିନ କମ୍ପାନୀ ଆଣିକି ବି କାଗଜପତ୍ର କିଛି ଦେଖେଇଥିଲା। ସେ ନକଲି କି ଅସଲି ମୁଁ ଜାଣିନି, ଆମ ବାବୁ ବି ଜାଣିନଥିଲେ ଏତେଟା। ମୁଁ ତାଙ୍କୁ ପ୍ରେସର କଲି, ସେ ମନା କରିଥିଲେ ମୁଁ ଦେବିନି, ମୋ ପିଲାଙ୍କର ପଢ଼ିବା ପାଇଁ ରଖିଛି। ମୁଁ କହିଲି ନାହିଁ, ତାକୁ ଦିଅ, ସେ କିଛି ତ ଲାଭ ଦେଖିବ। ଆମର ତ ଏବେ ରୋଜଗାର ପତ୍ର ନାହିଁ, କମିଯାଇଛି, ଆମେ ନହେଲେ ସେଥିରେ ଆସିଲେ ପିଲାଙ୍କର କିଛି ଆଡ଼ମିସନ୍ ହେବ ଆଉ କିଛି ପଢ଼ା ନିଜେ ଚଳିପାରିବୁ। ଦେଇ କହିଲା ପରେ ବାବୁ ସେଇଠୁ ରାଜି ହେଲେ, ହେଇକି ତାକୁ ଦେଇଥିଲୁ। ତାପରେ କିଛି ବି ଲାଭ ଦେଲାନି। ତାପରେ ପଇସା ସବୁ ନେଇ ସାରିଲା ପରେ ଆଉ ଧରା ଦେଲାନି, ଶୁଣା ଦେଲାନି, ଯେତେ ଫୋନ୍ କଲୁ ଉଠେଇଲାନି।
ଜଣେକ ବ୍ୟକ୍ତି ଉମେଶ ଚନ୍ଦ୍ର ପାଢ଼ୀ, ଯିଏକି ଆନନ୍ଦପୁର ଅଞ୍ଚଳର, ସିଏ 10% ସୁଧ ଦେବେ କହିକି ଏବେ ଆମ ପାଖରେ ଯାହା ଖବର ଅଛି, ମିନିମମ୍ 15 ଜଣ ଲୋକଙ୍କଠୁ 5 କୋଟି ପାଖାପାଖି ଠକିଛନ୍ତି। ତାଙ୍କୁ ଆମେ ଗିରଫ କରି କୋର୍ଟ ଫରୱାର୍ଡ଼ କଲା ପରେ ରିମାଣ୍ଡରେ ଆଣିବୁ। ଆମର ଆଶଙ୍କା ଅଛି ଏ ବ୍ୟକ୍ତି ପ୍ରଫେସନାଲ ଠକ ଅଟନ୍ତି ଏବଂ ଏଇଭଳିଆ ଆହୁରି ବହୁତ ଲୋକଙ୍କୁ ଠକିଥାଇପାରନ୍ତି। ତାଙ୍କ ଠକାମିରେ ଯଦି କେହି ଶିକାର ହେଇଥାନ୍ତି ଏଇ ଉମେଶ ଚନ୍ଦ୍ର ପାଢ଼ୀଙ୍କର, ତାହେଲେ ସେମାନେ ଆସିକି ଚନ୍ଦ୍ରଶେଖରପୁର ଥାନାରେ ଏଫଆଇଆର୍ ଦେଲେ ଆମେ ତାଙ୍କ ନାଁରେ ଆଉ ଅଧିକ କେସ୍ ମଧ୍ୟ ରେଜିଷ୍ଟ୍ରେସନ କରିବୁ।